ତେବେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3କୁ ନେଇ ହଲ୍ ଭିତରେ ହଙ୍ଗାମା। ପ୍ରଶଂସକମାନେ ସିନେମା ହଲ୍ ଭିତରେ ସିନେମା ଦେଖିଲେ ଏବଂ ହଙ୍ଗାମା କଲେ। ବାଣ ଫୁଟାଇ ସମସ୍ତଙ୍କୁ କଲବଲ କଲେ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଫିଲ୍ମ ଟାଇଗର 3 ରବିବାର ରିଲିଜ୍ ହୋଇଛି। ଏହି ଅବସରରେ ତାଙ୍କ ପ୍ରଶଂସକମାନେ ମାଲଗାଉଁର ଏକ ଥିଏଟର ଭିତରେ ବାଣ ଫୁଟାଇଛନ୍ତି। ଏହାର ଏକ ଭିଡିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ବାସ୍ତବରେ ଦୀପାବଳିରେ ଟାଇଗର 3 ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରକୁ ନେଇ ସଲମାନଙ୍କ ପ୍ରଶଂସକମାନେ ବହୁ ଦିନରୁ ଅପେକ୍ଷା କରି ରହିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ଗୋଟିଏ ଭିଡିଓରେ ଦେଖିବାକୁ ମିଳିଛି ଯେ ଦର୍ଶକମାନେ ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲଗାଉଁରେ ଏକ ଥିଏଟର ଭିତରେ ବାଣ ଫୁଟାଇବା ଆରମ୍ଭ କରିଥିଲେ। ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ମଧ୍ୟ ଲାଗିଲେ। ଏହି ଘଟଣା ସମ୍ପର୍କରେ ଲୋକମାନେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହାରାଷ୍ଟ୍ରର ମାଲଗାଉଁରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଟାଇଗର 3 ସ୍କ୍ରିନିଂ ସମୟରେ ଏହି ଘଟଣା ଘଟିଛି। ସିନେମା ହଲରେ ବହୁତ ବଡ଼ ଆତସବାଜି ମଧ୍ୟ ହୋଇଥିଲା। ପ୍ରଶଂସକମାନେ ସିନେମା ହଲରେ ଏତେ ଗୁଡ଼ିଏ ଆତସବାଜି କରିଥିଲେ ଯେ ଏହା ଏକ ଦିୱାଲୀ ପରି ପରିବେଶ ସୃଷ୍ଟି କରିଥିଲା। ତେବେ ସିନେମା ହଲରେ ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ମାଲେଗାଉଁ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଏହି ମାମଲା ମାଲେଗାଉଁର ମୋହନ ସିନେମା ହଲରେ ଘଟିଛି। ଦୀପାବଳି ରାତିରେ 9ଟାରୁ 12ଟା ଶୋ ମଝିରେ ଏହି ଘଟଣା ଘଟିଯାଇଛି। ପୋଲିସ ଏହି ସୋସିଆଲ ମିଡିଆରେ ଅଭିଯୁକ୍ତମାନଙ୍କୁ ବହୁତ ଜୋରସୋରରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୋଜି ବୁଲୁଛି। ତେବେ ସଲମାନ ଖାନଙ୍କ ଫିଲ୍ମ ଟାଇଗର 3କୁ ଦେଖି ଏଭଳି ପ୍ରଶଂସକ ଆତସବାଜି କରିବା ଦର୍ଶକମାନଙ୍କୁ ହଜମ ହେଉନାହିଁ। ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଫିଲ୍ମକୁ ଦେଖି ଏମିତି ଯଦି ଆତସବାଜି କରାଯାଏ, ତେବେ ଫିଲ୍ମକୁ ଦେଖିବା ପାଇଁ ଆଉ କୌଣସି ଲୋକ ବି ହଲକୁ ଯିବେ ନାହିଁ ବୋଲି ପ୍ରଶଂସକମାନେ କହିଛନ୍ତି। ତେବେ ସଲମାନ ଖାନଙ୍କ ଫିଲ୍ମକୁ ଦେଖି ଏଭଳି ହଲ୍ ଭିତରେ ବାଣ ଫୁଟାଇବା କେତେଦୂର ଠିକ୍ ବୋଲି ଲୋକମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ପୋଲିସ ଆଗରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ପ୍ରଶଂସକମାନେ ମଧ୍ୟ ଫିଲ୍ମ ସମୟରେ ପ୍ରେକ୍ଷାଳୟରୁ ଭିଡିଓ, ଫଟୋ ସେୟାର ମଧ୍ୟ କରୁଛନ୍ତି। ଏହି ଭିଡିଓ ଗୁଡ଼ିକରେ ପ୍ରଶଂସକମାନେ ହୁଇସିଲ ମାରିବା ସହ ମଜା କରୁଥିବାର ଦେଖାଯାଉଛି। ତେବେ ଏଭଳି ଖବରକୁ ସ୍ଥାନୀୟ ଅଞ୍ଚଳରେ ବହୁତ ଭାବରେ ନିନ୍ଦା ମଧ୍ୟ କରାଯାଇଛି।